ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ସୁସ୍ଥରେ ଥିବେ। ତ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓରେ କ'ଣ ରହିଛି। ତ ଦେଖନ୍ତୁ, ଏମିତିକି ଆମର ଯେତେବେଳେ କି ପୋଟଳ ଗୁଡ଼ିକ ଆମେ ଏମିତି ଟାଇପ୍ରେ ଆମର ଯେତେବେଳେ କି ଆମେ ଛଡ଼େଇଥାଉ ଆମର ଛୁରୀରେ ତା'ର ଚୋପା ଗୁଡ଼ିକ, ତ ସେମିତି ଆମେ ଯଦି କି ରୋଷେଇ କରିଥାଉ, ତ ଜମା ବି ଆମର ତ ଭଲ ଲାଗିନଥାଏ। ତ ଯେତେବେଳେ ବି ଆମେ ତାକୁ ଛଡ଼େଇବା ତା'ର ଚୋପା ଗୁଡ଼ିକ, ତ ଆମେ ଛୁରୀରେ ଯେତେବେଳେ କି ଛଡ଼େଇଥାଉ, ତାକୁ ପୁରାପୁରି ହାତରେ ଏମିତି ଦେଇକି ଛଡ଼େଇ ଦେଇଥାଉ। ତ ଦେଖନ୍ତୁ, ଏମିତି ଗୋଟେ ମେଡ଼ିସିନ ବୋଟଲରେ ତା'ର ଠିପିଟିରେ କ'ଣ ହେବ ନା, ଏମିତି ପୁରା ଧାରୁଆ ଆଉ ଏତେ ସ୍ଲୋରେ ବି ଆପଣ ଯଦି କରିଦେବେ, ଏତେ ବଢ଼ିଆ ଭାବରେ ଆମର ତା'ର ଚୋପା ଗୁଡ଼ିକ ପୁରା ପତଳା ବାଲା ଲେୟାରରେ ଆମର ଛାଡ଼ିଯିବ ଆଉ ବହୁତ ଶୀଘ୍ରରେ ଛାଡ଼ିଯିବ। ତାପରେ ଏମିତି ଛଡ଼େଇକି ଆପଣ ତ ତାକୁ କାଟି ପାରିବେ। ନହେଲେ କି ଆମେ କ'ଣ ହୁଏ ନା, ଆମେ ଯେତେବେଳେ କି ଛୁରୀରେ ହେଉ ଏମିତି ଛଡ଼େଇଥାଉ, ତ ଅଧିକ ଚାଲିଯାଇଥାଏ, ତ ଛଡ଼େଇବା ପାଇଁ ବି ଆମକୁ ଡେରି ଲାଗିଥାଏ। କିନ୍ତୁ ଏମିତି ଟାଇପ୍ର ଆପଣ ଯଦି ଛଡ଼େଇ ଦେବେ, ତ ଢେର ସାରା ଆମର ବହୁତ କମ୍ ସମୟରେ ବହୁତ ଶୀଘ୍ର ସେ ଆମର ଛାଡ଼ିଯିବ। ତାପରେ ଆପଣ ଏମିତି ଟାଇପ୍ରେ ଛଡ଼େଇକି ଆପଣ ଆକୁ କାଟିପାରିବେ। ତ ଦେଖନ୍ତୁ, ମୁଁ ଏମିତି ଟାଇପ୍ରେ ଛଡ଼େଇ ନେଇକି ତ କେତେ ସୁନ୍ଦର ଭାବରେ ଆମର ତ ସବୁ ଗୁଡ଼ିକ ଛାଡ଼ିଗଲା। ତ ଜମା ବି ଆମକୁ ତ ଡେରି ଲାଗିବନି ଆଉ ବହୁତ ଶୀଘ୍ର ଭାବରେ ଆମର ଦେଖନ୍ତୁ, ପୂର୍ବରେ କେମିତି ହେଇଛି, ଆମର ଚୋପା ଛାଡ଼ିଗଲା ପରେ କେତେ ବଢ଼ିଆ ଭାବରେ ଆମର ହେଇଗଲା। ତ ଏମିତି କରିକି ଆପଣ ଛଡ଼େଇ ପାରିବେ। ତ ଦେଖନ୍ତୁ, ତାପରେ କି ଆମର ଜୁଏଲାରୀ ପର୍ସକୁ ନେଇକି ତ ଏମିତି ପର୍ସ ଗୁଡ଼ିକ, ତାପରେ ଆମେ କ'ଣ କରିବା ନା, ଏମିତି ଗୋଟେ ଯେମିତିକି ଆମର ବାସନ ଏକା ସଫା କରିଥାଏ, ତ ସେମିତି ସ୍କ୍ରବର୍, ତ ତାକୁ ନେଇକି ଏମିତି ଟାଇପ୍ର ଲଗେଇ ନେଇକି ଆମର ଗୋଟେ ପିନ୍କୁ ଏମିତି ଲଗେଇ ନେବା। ତ ତାପରେ ଆମେ କ'ଣ କରିବା? ତ ଦେଖନ୍ତୁ, ଗୋଟେ ପର୍ସରେ ଆମେ ଆକୁ ଲଗେଇଲେ, ତ ଆକୁ ଆମେ କ'ଣ କାମରେ ଲଗେଇବା? ତ ଦେଖନ୍ତୁ, ଏଠି ଆମେ ଲଗେଇ ନେଇ ସାରିଲା ପରେ ଦେଖନ୍ତୁ, ଯେତେବେଳେ କି ଏମିତି ଆମେ ହାତରେ ଏମିତି ଲଗେଇଲେ, ତ ପର୍ସଟି ତା ଭିତରେ ପୂରେଇ ଦେଲେ। ତାପରେ କ'ଣ କରିବା ନା, ଦେଖନ୍ତୁ, ଯେତେବେଳେ କି ଆମର ଘରେ ଟାଇଲ୍ସ ଗୁଡ଼ିକ ଏମିତି ପୁରାପୁରି କୋଣରେ, ଏମିତି ସାଇଡ଼୍ ଗୁଡ଼ାରେ ଦେଖନ୍ତୁ, ବହୁତ ସାରା ଆମର ମଇଳା ଲାଗିକି ରହିଥାଏ। ତାକୁ ଆମକୁ ଛଡ଼େଇବା ପାଇଁ ବି ଆମକୁ ତ ଅସୁବିଧା ଲାଗିଥାଏ, ଛଡ଼େଇ ହୋଇନଥାଏ ଭଲସେ। ତ ଏମିତି କରିକି କିଛି ଲିକ୍ୱିଡ଼, କିଛି ସର୍ଫ ଦେଇକି ଆପଣ ଟିକେ ପାଣି ଦେଇକି ହାତରେ ତ ସେ କୋଣ ଗୁଡ଼ାରେ ଏମିତି ଟାଇପ୍ରେ ତ ଛଡ଼େଇ ଦେବେ। ଦେଖନ୍ତୁ, ବଢ଼ିଆ ସେ ଆମର ଛାଡ଼ିଯିବ। ଆଉ ଦେଖନ୍ତୁ, ଯେତେବେଳେ କି ପର୍ସ ଗୁଡ଼ିକ ଆମେ ହାତରେ ଏମିତି ଦେଇକି ଲଗେଇଦେଲେ, ତ ଖାଲି ସ୍କ୍ରବରରେ ଏମିତି କରିଥିଲେ କ'ଣ ହୁଏ ନା, ଆମର ଖସି ପଡ଼ିଥାନ୍ତା। କିନ୍ତୁ ପର୍ସରେ ଆମର ସେମିତି ଟାଇପ୍ରେ ଲଗେଇ ନେଇକି ଛଡ଼େଇଲା ବେଳକୁ ତ ପର୍ସଟି ତା ହାତ ଭିତରେ ରହିଯାଇଛି। ତ ସେମିତି କରିକି ଆପଣ ସବୁ ମଇଳାକୁ ବଢ଼ିଆ ଭାବରେ କ୍ଲିନ୍ କରିପାରିବେ। ତ ନେକ୍ସଟ ରହିଛି ଯେମିତି ଆମର ଚାର୍ଜର। ଯେତେବେଳେ କି ଆମର ଚାର୍ଜର ଗୁଡ଼ିକ ଖରାପ ହେଇଯାଇଥାଏ, ଆମେ ବ୍ୟବହାର ବି କରିନଥାଉ, ତ ତାକୁ ଆମେ କ'ଣ କାମରେ ଲଗାଇବା? ତ ଦେଖନ୍ତୁ, ଏଇ ଟାଇପ୍ର ଆମର ତ ଗୋଟେ ଏମିତି ଚାର୍ଜରକୁ ନେଇଯିବେ। ତାପରେ ଆପଣଙ୍କର କ'ଣ କରିବେ ନା, ଗୋଟେ ଯଦି ଆପଣଙ୍କର ମୋବାଇଲକୁ ଷ୍ଟାଣ୍ଡ କରିକି ଆମର ରଖିବା ଦରକାର ପଡ଼ିବ, କୌଣସି ବି ଜିନିଷ ଯଦି ଆମେ ଯେତେବେଳେ କି ଆମେ ଦେଖିଥାଉ, ତ କୌଣସି ଜାଗାରେ ବି ଏମିତି ଆମେ ରଖିବା ପାଇଁ ଚାହିଁଥାଉ। ତ ଏମିତି ଦେଖନ୍ତୁ, ଆପଣଙ୍କର ଏମିତି ଖରାପ ଆମର ଚାର୍ଜରରେ ତା କର୍ଡ଼ଟି, ତ ଏମିତି ଟାଇପ୍ର ଆପଣଙ୍କର ଲଗେଇ ନେଇକି ତ ସେ ମୋବାଇଲ ଗୁଡ଼ିକ ଏମିତି ଟାଇପ୍ରେ ସିଧା ଭାଗରେ ବି ରଖିପାରିବେ, ତ ଏମିତି ବି ତ ରଖିପାରିବେ। ଦୁଇ ପଟରେ ଆପଣ ଯେଉଁଠି ବି ଚାହିଁବେ, ତ ସେମିତି ଟାଇପ୍ର ଆପଣଙ୍କର ରଖିକି ଆପଣ ଦେଖିପାରିବେ। ତ ଗୋଟେ ଷ୍ଟାଣ୍ଡ ଟାଇପ୍ର ଆମର ତ ହେଇଗଲା। ଏମିତି କରିକି ଆପଣଙ୍କର ତ ମୋବାଇଲକୁ ତ ଦେଖିପାରିବେ। ତ ନେକ୍ସଟ ରହିଛି କି ଆମର ଏମିତି ଦେଖନ୍ତୁ, ନଡ଼ିଆ ତେଲ ବୋଟଲ ଗୁଡ଼ିକ ଯେତେବେଳେ କି ଆମର ସରିଯାଇଥାଏ, ତ ଆମେ ତାକୁ ଫୋପାଡ଼ି ଦେଇଥାଉ। ତ ଘରେ ରଖିକି ବି ଆମର ଅଧିକ ଢେର ସାରା ରହିକି ଆମେ କ'ଣ ହେବ ଭାବିକି ଆମେ ତାକୁ ବାହାର କରିଦେଇଥାଉ। ତ ତାପରେ ଆମେ କ'ଣ କରିବା ନା, ଆକୁ ଦେଖନ୍ତୁ, ସେ ବୋଟଲଟି ଆମର ସରିଯାଇଛି। ତ ଆକୁ ଆମେ କ'ଣ କରିବା? ତ ମଝିରେ ଏମିତି ଯେତେ ସାରା ଆମର ଟିକେ ଟିକେ ଆମେ ତାକୁ କୌଣସି ଜିନିଷରେ ଟିକେ ଗରମ କରିକି ତ ଟିକେ ଟିକେ ଆମର ହୋଲ୍ କରିନେବା। ତ ଦେଖନ୍ତୁ, ମୁଁ ଆକୁ ଗରମ କରି ଆଣିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ଏଇ ଟାଇପ୍ରେ ମୁଁ ସବୁ ଗୁଡ଼ିକରେ ଏମିତି ଗୋଟେ ଗୋଟେ ତ ହୋଲ୍ ବନେଇ ନେଇଛି। ତ ଦେଖନ୍ତୁ, ଏଠି ପୁରାପୁରି ଚାରି ପାଞ୍ଚଟି ପାଖାପାଖି ଏମିତି ମୁଁ ତ ସାଇଡ଼୍ରେ ଆମର ଏମିତି ଟାଇପ୍ରେ ମୁଁ ଗରମ କରିନେଲି। କିଛି ଲୁହାକୁ ଆପଣ କରିନେଇକି ତାପରେ ଆପଣଙ୍କର ଦେଖିଦେବେ। ତାପରେ ଆମେ କ'ଣ କରିବା ନା, କୌଣସି ଜିନିଷ ଯେମିତିକି ଭାରି ହେଇକି ରହିବ, ଜମା ବି ପଡ଼ିଯିବନି ତ ବୋଟଲଟି। ତ ଆମେ କ'ଣ କରିବା ନା, କୌଣସି ବି ବାଲି ହେଉ କିମ୍ବା ଆମର ଯଦି କି ଚାଉଳ ହେଉ, ବାଲି ହେଉ, ତ ଏମିତି ଟାଇପ୍ର ଆପଣଙ୍କର ସେ ଭିତରେ ରଖିଦେଲା ପରେ କ'ଣ ହେବ ନା, ପଡ଼ିଯିବନି। ତାପରେ ଆମେ କ'ଣ କରିବା ନା, କୌଣସି ଏମିତି ପେନ୍ ହେଉ, ସରିଯାଇଥିବା ପେନ୍ ହେଉ କିମ୍ବା ଆମର କୌଣସି ଏମିତି ଷ୍ଟିକ୍ ଟାଇପ୍ର, କାଠି ଟାଇପ୍ର ହେଉ, ନହେଲେ କି କିଛି ପ୍ଲାଷ୍ଟିକ୍ରେ ଏମିତି ଟାଇପ୍ର ହେଉ, ଏମିତି ଟାଇପ୍ର ଆପଣ ଲଗେଇ ନେବେ। ତ ଦେଖନ୍ତୁ, ମୋର ପେନ୍ଟି ତ ସରିଯାଇଛି, ବ୍ୟବହାର ହେଉନି। ତ ତାକୁ ଏମିତି ଟାଇପ୍ର ଆମର ଯେଉଁ ଯେଉଁ ଜାଗାରେ ଆମେ ହୋଲ୍କୁ ବନେଇଥିଲେ, ତ ସେମିତି ଟାଇପ୍ର ଆପଣଙ୍କର ଲଗେଇ ନେବେ। ତାପରେ ତା ଭିତରେ ଆମେ ବାଲି ବି ଦେଇ ଦେଇଛେ, ତ ପୁରା ଷ୍ଟ୍ରଙ୍ଗ ହେଇକି ଆମର ରହିଯାଉଛି।
ତ ଦେଖନ୍ତୁ, ଏଠି ଆମର କେତେ ସୁନ୍ଦର ଟାଇପ୍ର ହେଇଗଲା। ଆପଣ ଚାହିଁଲେ ତାର ବଟଲଟିରେ ପୁରା ଡେକୋରେଟ୍ ବି ଆପଣ କଲର୍ ବି ଦେଇକି କରିପାରିବେ, ନହେଲେ କି ଆମର ଅଠା ଦେଇକି କୌଣସି ପେପରକୁ, କଲର୍ ପେପରକୁ ବି ଆପଣ ଲଗେଇ ପାରିବେ। ତ ଦେଖନ୍ତୁ, ଏଠି ଆମର ଏତିକି ପେନ୍କୁ ମୁଁ ଲଗେଇ ନେଲି ତା ସାଇଡ଼୍ରେ ସବୁ ଗୁଡ଼ିକରେ। ତ କେତେ ସୁନ୍ଦର ବି ଦେଖାଯାଉଛି। ତାପରେ ଆମେ ଆକୁ କ'ଣ କରିବା? ତ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ହେଇଗଲା। ଆପଣ ଚାହିଁଲେ ଆକୁ କଲର୍ ବି କରିପାରିବେ। ତ କିଛି ମୁଁ କଲର୍ କରିନି, ତ ସେମିତି ମୁଁ ରଖିଦେଇଛି। ତ ହେଇଗଲା ପରେ ଆମେ ଯେତେବେଳେ କି ଦେଖନ୍ତୁ, ଆମର ଚୁଡ଼ି ଗୁଡ଼ିକ ଯେତେବେଳେ କି ଆମର ଢେର ସାରା, ଆମର ତ ଲେଡ଼ିଜ୍ ମାନଙ୍କ ତ ବହୁତ ସାରା ଆମର ଯେତେ ଷ୍ଟାଣ୍ଡ ହେଲେ ବି ଆମର ତ କମ୍ ପଡ଼ିଯାଏ। ତ ଆମେ କ'ଣ କରିବା ନା, ଏଇ ଟାଇପ୍ରେ କରିକି ଆମର ଯେତେ ସାରା ବି ଆମର ଏମିତି ଚୁଡ଼ି ଥିବ, ତ ତାକୁ ଚୁଡ଼ି ଷ୍ଟାଣ୍ଡ ଭଳିଆ ଆମେ ଏମିତି ଟାଇପ୍ରେ କରିକି ରଖିପାରିବା। ଦେଖନ୍ତୁ, ଆମର କେତେ ଭଲ ଭାବରେ ବହୁତ ସାରା ଚୁଡ଼ି ଗୁଡ଼ିକ ରହିଯାଉଛି। ଆପଣ ତ ମ୍ୟାଚ୍ କରିକି ତ ସବୁ ଗୁଡ଼ିକ ସେଟ୍ କରିକି ବି ସଜେଇକି ଆପଣଙ୍କର ରଖିଦେବେ। ତ ଦେଖନ୍ତୁ, ମୁଁ ଏଠି ଆମର ଆପଣ ଯଦି ବଟଲଟି ବଡ଼ ଥିବ ତ ତାହେଲେ କି ଆଉ ଟିକେ ଉଚ୍ଚା ହେଇକି ରହିଯିବ, ତ ଛୋଟ ଥିଲେ ତ ଏମିତି ଟାଇପ୍ର ରହିଯିବ। ତ ଦେଖନ୍ତୁ, ମୋର ତ ତଥାପି ବହୁତ ସାରା ଚୁଡ଼ି ରହିଯାଇଛି, ତ ଆହୁରି ବି ରହିଯିବ। ଦେଖନ୍ତୁ, ତ ଏମିତି ଟାଇପ୍ରେ ମୋର ତିନୋଟିରେ ମୁଁ ରଖିଦେଲି। ତ ଆପଣ ଚାହିଁଲେ ଆଉ ଗୋଟେ ଏପାଖକୁ ସାଇଡ଼୍କୁ କରିକି ବି ଆପଣ ଚାରୋଟି ତ ରଖି ପାରିବେ। ତଳ ପାଖରେ ମୁଁ ରଖିନାହିଁ, ତ ଉପର ପାଖରେ ଖାଲି ତିନୋଟି ରଖିଦେଇଛି। ଆଉ ଗୋଟେ ଆର ସାଇଡ଼୍କୁ ବି ଆପଣଙ୍କର ହୋଲ୍ କରିକି ତ ଗୋଟେ ପେନ୍କୁ ଦେଇକି ବି ରଖିପାରିବେ। ତ ଦେଖନ୍ତୁ, କେତେ ସୁନ୍ଦର ଟାଇପ୍ର ଆମର ରହିଗଲା। ଆପଣ ଯେଉଁଠି ବି ଚାହିଁବେ ତାକୁ ନେଇକି ସେଠି ଆଉ ଗୋଟେ ଜାଗାରେ ବି ତ ରଖିପାରିବେ। ତ ଆମର ଢେର ସାରା ଚୁଡ଼ି ଭିତରେ ରହିଯିବ। ତାପରେ ଆମର ତ ଯେମିତିକି ଏକ୍ସଟ୍ରା ଚୁଡ଼ି ଗୁଡ଼ିକ ଆମେ ଏଠି ସେଠି ରଖିଦେଇଥାଉ, ତ ଏମିତି କରିକି ଆପଣ ଆକୁ ରଖିପାରିବେ। ତ ନେକ୍ସଟ କ'ଣ ରହିଛି କି ଦେଖନ୍ତୁ, ଏମିତି ଆମର ଡ୍ରେସ୍ରେ ତ ଯେତେବେଳେ କି ଆମର ନୂଆ ଡ୍ରେସ୍ ଗୁଡ଼ିକ ଯେତେବେଳେ କି ଆଣିଥାଉ, ତା'ର ବଟମ୍ ଗୁଡ଼ିକ କ'ଣ ହୁଏ ନା ବହୁତ ଟାଇଟ୍ ହେଇଯାଇଥାଏ। ତ ତାକୁ ବଟମ୍ ଗୁଡ଼ିକ ଏମିତି ବାହାର କରିବା ପାଇଁ ତ ଆମକୁ ତ ହାତ ଗୁଡ଼ିକ, ନଖ ଗୁଡ଼ିକ ବହୁତ ଦରଜ ହେଇଥାଏ। ତ ତାକୁ ଆମେ କ'ଣ କରିବା ନା, ଯେତେବେଳେ କି ଆମର ସବୁବେଳେ ତାକୁ ବ୍ୟବହାର କରିସାରିଲା ପରେ କ'ଣ ହୁଏ ନା, ସେଗୁଡ଼ିକ ଟିକେ ଠିକ୍ସେ ଲାଗି ହୁଏ, ନହେଲେ କି ଆମର ନୂଆ ଯେତେବେଳେ କି ହେଇଥାଏ ଲାଗିନଥାଏ। ତ ଏମିତି ଦେଖନ୍ତୁ, ଗୋଟେ ସେଫ୍ଟି ପିନ୍ରେ ଆପଣଙ୍କର ସେଇ ବଟମ୍ ଘରରେ ଦେଇ ଦେଇକି ଏ ପାଖକୁ ନେଇ ଆସିକି ଆପଣ ବଟମ୍ଟିକୁ ଏମିତି ଲଗେଇ ନେଇକି ଏମିତି ବାହାର କରିନେବେ। ତ ଦେଖନ୍ତୁ, ପୁରାପୁରି ବଢ଼ିଆ ଭାବରେ ଆମର ବଟମ୍ ଗୁଡ଼ିକ ସବୁ ଗୁଡ଼ିକ ଲାଗିଯିବ। ତ ଯେତେ ବି ଆମର ପୁରା ତା'ର ବଟମ୍ ଘର ଯଦି ଛୋଟ ହେଇଥିଲେ ବି ତ ବଢ଼ିଆ ସେ ଆମର ଆଉ ନଖକୁ ଜମା ବି ଦରଜ ହେବନି। ତ ସୁନ୍ଦର ଭାବରେ ଆମର ତ ଡ୍ରେସ୍ରେ ବଟମ୍ ଗୁଡ଼ିକ ଆପଣ ଲଗେଇ ପାରିବେ। ତ ଏମିତି କରିକି ବହୁତ ବଢ଼ିଆ ଭାବରେ ଆମର ଲଗେଇ ପାରିବେ। ତ ଏମିତି ଛୋଟ ମୋଟ ଟିପ୍ସ ଗୁଡ଼ିକ ତ ଆମକୁ ତ ଦରକାର ପଡ଼ିଲେ ଆମର ନିଶ୍ଚିତ କାମରେ ତ ପଡ଼ିଥାଏ। ତ ଦେଖନ୍ତୁ, ଏମିତି କରିକି ଆପଣଙ୍କର ବଟମ୍କୁ ଲଗେଇ ପାରିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଯଦି ଭଲ ଲାଗେ, ତାହେଲେ ଲାଇକ୍ କରିଦେବେ ଆଉ ଛୋଟିଆ କମେଣ୍ଟଟିଏ ଦେଇଦେବେ, ଯାହାକି ମୁଁ ଜାଣିପାରିବି ଯେ ମୋର ଭିଡ଼ିଓଟି କେଉଁ କେଉଁ ଜାଗାରେ ପହଞ୍ଚି ପାରୁଛି। ତ ଦେଖନ୍ତୁ, ଏମିତି ଟାଇପ୍ର ଆପଣଙ୍କର ଡ୍ରେସ୍ ହଉ ତ ଆମର କୌଣସି ବି କପଡ଼ାରେ ଏମିତି ବଟମ୍ ଥିଲେ ତ ଆପଣ ଆକୁ ଲଗେଇ ପାରିବେ। ରହିଲି, ଜୟ ଜଗନ୍ନାଥ।